ଏବଂ ଭୁଲି ଯାଇଥିବା ଖାଦ୍ୟ 2024ର ଆନ୍ତର୍ଜାତୀୟ ଦିବସ ସମ୍ମିଳନୀ ଅନୁଷ୍ଠିତ। ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଆବଶ୍ୟକ ସ୍ଥଳେ କମେଣ୍ଟ କରି ସଚେତନ କରନ୍ତୁ। ଶ୍ରୀ ଅନ୍ନ ଉତ୍ପାଦନର ଅଭିଯାନରେ ରାୟଗଡ଼ା ଜିଲ୍ଲା ଭଲ ପ୍ରଦର୍ଶନ ଓ ବିଭିନ୍ନ ମାଣ୍ଡିଆ ଚାଷ କ୍ଷେତ୍ରରେ ଉଲ୍ଲେଖନୀୟ ପଦକ୍ଷେପ ନିମନ୍ତେ ଜିଲ୍ଲାପାଳ ଶ୍ରମତୀ ପାରୁଲ ପଟାୱରୀ ରାଜ୍ୟ ସରକାରଙ୍କ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପୁରସ୍କୃତ। ରାୟଗଡ଼ାଠାରେ 10 ତାରିଖ ଦିନ ଶ୍ରୀ ଅନ୍ନ ଏବଂ ଭୁଲି ଯାଇଥିବା ଖାଦ୍ୟ 2024ର ଆନ୍ତର୍ଜାତୀୟ ଦିବସ ଅବସରରେ ଜିଲ୍ଲାସ୍ତରୀୟ ସମ୍ମିଳନୀ ପାଳନ କରାଯାଇଛି। ଏହି ଅବସରରେ ମାନ୍ୟବର ବିଧାୟକ ରାୟଗଡ଼ା ଶ୍ରୀ ଆପାଲସ୍ୱାମୀ କାଡ୍ରାକା ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଭାସ୍କର ରଇତଙ୍କ ଅଧ୍ୟକ୍ଷତାରେ ଜିଲ୍ଲାସ୍ତରୀୟ ଖାଦ୍ୟ ମହୋତ୍ସବ ସଫଳତାର ସହିତ ଆୟୋଜିତ ହୋଇଥିଲା। ମାନ୍ୟବର ବିଧାୟକ ବିଷମକଟକ ଶ୍ରୀ ନୀଳମାଧବ ହିକକା ଏବଂ ଅଧ୍ୟକ୍ଷା ଜିଲ୍ଲା ପରିଷଦ ରାୟଗଡ଼ା ସୁଶ୍ରୀ ସରସ୍ୱତୀ ମାଝୀ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସିଡିଏମ୍ଓ, ସାଂସଦଙ୍କ ପ୍ରତିନିଧି, ସିଡିଭିଓ ରାୟଗଡ଼ା ସମେତ ପ୍ରମୁଖ ଅଧିକାରୀମାନେ ଯୋଗ ଦେଇଥିଲେ। ସହକାରୀ ଜିଲ୍ଲା କୃଷି ଅଧିକାରୀ ଗୁଣୁପୁର କେଭିକେ ବୈଜ୍ଞାନିକ ଗୁଣୁପୁର, ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟର ପ୍ରତିନିଧି ରାୟଗଡ଼ା ବ୍ଲକ କୃଷି ଅଧିକାରୀ, ସହକାରୀ କୃଷି ଅଧିକାରୀ, ସୁବିଧାଜନକ ଏଜେନ୍ସି, ସିଡିପିଓ ବୃନ୍ଦ ରାୟଗଡ଼ା ବ୍ଲକ ସଂଯୋଜକ, ସିଆର୍ପି, ଅଙ୍ଗନବାଡ଼ି କର୍ମୀ, କୃଷକ, ଏସ୍ଏସ୍ଜି ସଦସ୍ୟ, ବିଭିନ୍ନ ସ୍ଥାନର ସ୍କୁଲ ପିଲା ଏବଂ ଗଣମାଧ୍ୟମ ବ୍ୟକ୍ତିଗଣ ମୁଦ୍ରଣ ଏବଂ ବୈଦ୍ୟୁତିକ ଉପସ୍ଥିତ ଥିଲେ। ମିଲେଟ୍ ଏବଂ ଭୁଲି ଯାଇଥିବା ଖାଦ୍ୟର ସ୍ୱାସ୍ଥ୍ୟ ଏବଂ ପୁଷ୍ଟିକର ଉପକାରିତା ବିଷୟରେ ସଚେତନତା ସୃଷ୍ଟି କରିବାକୁ ଏହି କାର୍ଯ୍ୟକ୍ରମ ଉଦ୍ଦିଷ୍ଟ ଥିଲା। ମାନ୍ୟବର ମାନ୍ୟଗଣ୍ୟ ବ୍ୟକ୍ତି ଏହି ସୁପର ଫୁଡର ମୁଖ୍ୟ ପୁଷ୍ଟିକର ଲାଭ ଏବଂ ପ୍ରାକୃତିକ ଚାଷର ମହତ୍ତ୍ୱକୁ ଦର୍ଶାଇ ବକ୍ତୃତା ପ୍ରଦାନ କରିଥିଲେ। କାର୍ଯ୍ୟକ୍ରମ ସମୟରେ ଶ୍ରେଷ୍ଠ କୃଷକ, ଶ୍ରେଷ୍ଠ ପ୍ରଦର୍ଶନକାରୀ ଏସ୍ଏଚ୍ଜି, ଶ୍ରେଷ୍ଠ ସିଆର୍ପି ଏବଂ ଜିଲ୍ଲାସ୍ତରୀୟ କୁଇଜ୍ ପ୍ରତିଯୋଗିତା, ଚିତ୍ରାଙ୍କନ ପ୍ରତିଯୋଗିତାର ବିଜେତାମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା ଏବଂ ଶ୍ରୀ ଅନ୍ନ ଉପରେ ପ୍ରତିଯୋଗିତାର କୃଷକ ଶ୍ରେଷ୍ଠ ପ୍ରଦର୍ଶନକାରୀ ଏସ୍ଏଚ୍ଜି, ଶ୍ରେଷ୍ଠ ସିଆର୍ପି ଏବଂ ଜିଲ୍ଲାସ୍ତରୀୟ କୁଇଜ୍ ପ୍ରତିଯୋଗିତା, ଚିତ୍ରାଙ୍କନ ପ୍ରତିଯୋଗିତା ଏବଂ ଶ୍ରୀ ଅନ୍ନ ଏବଂ ଭୁଲି ଯାଇଥିବା ଖାଦ୍ୟ ଉପରେ ପ୍ରବନ୍ଧ ପ୍ରତିଯୋଗିତାର ପୁରସ୍କାର ପ୍ରଦାନ କରାଯାଇଥିଲା। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ମିଲେଟ୍ ଏବଂ ଭୁଲି ଯାଇଥିବା ଖାଦ୍ୟରେ ଏକ ବାର୍ତ୍ତା ପ୍ରଦାନ କରି ଉପସ୍ଥିତ ଅତିଥି ଏବଂ ସମସ୍ତ ଅଂଶଗ୍ରହଣକାରୀଙ୍କୁ ଧନ୍ୟବାଦ ଅର୍ପଣ କରି ସଭା ସମାପ୍ତ ହୋଇଥିଲା। ଦୀପକ କୁମାର ପୃଷ୍ଟିଙ୍କ ରିପୋର୍ଟ, ଜିଟିଭି ଭାରତ ଓଡିଆ। ଖବରଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ପୁଣି ଦେଖାହେବ ଅନ୍ୟ ଏକ ଖବରରେ, ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।